Hello dear students, welcome back to your channel Classes of Odisha. ଆଜିର ଭିଡ଼ିଓରେ ଆମେ ଗଣତନ୍ତ୍ର ତାର ବୈଶିଷ୍ଟ୍ୟ, ତାର ସୁଗୁଣ ଆଉ ତାର ଦୁର୍ଗୁଣ ବିଷୟରେ ପଢ଼ିବା। ଆଉ ଗତ ଭିଡ଼ିଓରେ ଆମେ ଗଣତନ୍ତ୍ରର ତାର ଅର୍ଥ, ସଂଜ୍ଞା ଓ ପ୍ରକାରଭେଦ ବିଷୟରେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଗଣତନ୍ତ୍ରର ବୈଶିଷ୍ଟ୍ୟରୁ, ହେଲା, ଯାହାକୁ ଆମେ ଲକ୍ଷଣ ବୋଲି ମଧ୍ୟ କହିଥାଉ। ଆଚ୍ଛା, ଗଣତନ୍ତ୍ରର ଲକ୍ଷଣ ମାନେ କ'ଣ? ଦେଖ ପିଲେ, ଯେମିତି ହେଲା ସର୍ଦ୍ଦି, ଖାଁସି, ଜ୍ୱର ଇତ୍ୟାଦି କରୋନାର ଲକ୍ଷଣ, ସେମିତି ଏଗୁଡ଼ିକ ହେଲା ଗଣତନ୍ତ୍ରର ଲକ୍ଷଣ, ହେଲା। ଆଉ ଏହାର ଆଧାରରେ ହିଁ ଆମେ କୌଣସି ଦେଶରେ ଗଣତନ୍ତ୍ର ଶାସନ ପରିଚାଳିତ ହେଉଛି ବା ଆଉ କିଛି ଶାସନ ପରିଚାଳିତ ହେଉଛି, ସେ ବିଷୟରେ ଆମେ ଜାଣିପାରିବା, ହେଲା। ଯଦି ତା'ର ଶାସନ ବ୍ୟବସ୍ଥାରେ ଏସବୁ ଲକ୍ଷଣ ଗୁଡ଼ିକ ପରିଚାଳିତ ହେଉଛି ବୋଲେ ଆମେ ସେ ଦେଶରେ ଗଣତନ୍ତ୍ର ଶାସନ ପରିଚାଳିତ ହେଉଛି ବୋଲିକି ମଧ୍ୟ କହିପାରିବା। ଓକେ, ତ ପ୍ରଥମ ପଏଣ୍ଟ ରହିଲା ପିଲା ଆମର ହେଲା ଜନପ୍ରିୟ ସାର୍ବଭୌମ। ଆଚ୍ଛା, ସାର୍ବଭୌମ ମାନେ ହେଲା ସର୍ବୋଚ୍ଚ କ୍ଷମତା। ଜନପ୍ରିୟ ସାର୍ବଭୌମ ମାନେ ଜନତାମାନଙ୍କର ସର୍ବୋଚ୍ଚ କ୍ଷମତା ବା ଦେଶର ସର୍ବୋଚ୍ଚ କ୍ଷମତା ହେଲା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଅଛି। ଆଚ୍ଛା, ସର୍ବୋଚ୍ଚ କ୍ଷମତା ଜନସାଧାରଣମାନଙ୍କ ହାତରେ ନ୍ୟସ୍ତ ଅଛି। ଆଚ୍ଛା, କେମିତି ଅଛି? ଦେଖ ପିଲେ, ଗଣତନ୍ତ୍ର ସରକାରଟା ହେଲା ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଆଉ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ହେଲା, ଯେଉଁ ସେ ନେତା ମନ୍ତ୍ରୀମାନେ, ସେମାନେ କ'ଣ କରନ୍ତି? ସେମାନେ ହେଲା ଜନତାମାନଙ୍କର ସେବକ ହିସାବରେ କାମ କରନ୍ତି। 2 ନମ୍ବର ପଏଣ୍ଟ। ଆଉ 3 ନମ୍ବରରେ ହେଲା ଯେଉଁ ଲୋକମାନେ, ସେମାନେ ଚାହିଁଲେ ନିର୍ବାଚନ ମାଧ୍ୟମରେ କ'ଣ କରନ୍ତି? ସେମାନେ ନିର୍ବାଚନ ମାଧ୍ୟମରେ ସରକାରକୁ ବି ପରିବର୍ତ୍ତନ କରିଦେଇ ପାରନ୍ତି, ହେଲା। 1 ନମ୍ବରରେ ଆମେ କ'ଣ ଦେଖିଲେ? 1 ନମ୍ବରରେ ଦେଖିଲେ କି ହେଲା ଗଣତନ୍ତ୍ର ଶାସନଟା ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। 2 ନମ୍ବରରେ ପିଲା ଆମେ ଦେଖିଲେ କି ଯେଉଁ ସେ ନେତା ମନ୍ତ୍ରୀମାନେ ବା ନିର୍ବାଚିତ ପ୍ରତିନିଧିମାନେ ଜନତାମାନଙ୍କର ସେବକ ହିସାବରେ କାମ କରୁଛନ୍ତି। ଆଉ 3 ନମ୍ବରରେ ଲୋକମାନେ ଚାହିଁଲେ ନିର୍ବାଚନ ମାଧ୍ୟମରେ ସରକାରକୁ ବି ପରିବର୍ତ୍ତନ କରିଦେଇ ପାରୁଛନ୍ତି, ହେଲା। ତ ଏ ଯେଉଁ ସୁପ୍ରିମ୍ ପାୱାରଟା, ଯେଉଁ ସର୍ବୋଚ୍ଚ କ୍ଷମତାଟା ଏମିତି ଲୋକମାନଙ୍କ ହାତରେ ହିଁ ନ୍ୟସ୍ତ ଅଛି, ଆଉ ତାକୁ ହିଁ ଆମେ କହିଥାଉ ଜନପ୍ରିୟ ସାର୍ବଭୌମ। ବୁଝିହେଲା? କ୍ଲିଅର? ତାପରେ ଆମେ ଦେଖିବା ଆଇନର ଶାସନ, ହେଲା। ଦେଖ, ଗଣତନ୍ତ୍ର ସରକାରରେ ହେଲା ଆଇନର ଶାସନ ଚାଲିଥାଏ। କୌଣସି ବ୍ୟକ୍ତିର କି କୌଣସି ଗୋଷ୍ଠୀର, ନା ରାଜାର ନା ରାଣୀର ଶାସନ ତ ଚାଲେ ଆଇନର, ହେଲା। ଆଇନ ଆଖିରେ ପିଲେ ସମସ୍ତେ ସମାନ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ସେ ଆଇନର ଅଧୀନରେ ହିଁ ରହିଥାଏ। ଆଉ ଆଇନ ଅନୁଯାୟୀ ହିଁ ଯଦି କୌଣସି ବ୍ୟକ୍ତି ଭଲ କାମ କଲେ, ତାକୁ ସମ୍ମାନ ଆଉ ପୁରସ୍କାର ଦ୍ୱାରା ସୁସଜ୍ଜିତ କରାଯାଉଥିଲା ସମୟରେ ଯଦି କିଛି ଖରାପ କାମ କରେ ବେଲେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଇଥାଏ, ହେଲା। ଆଉ ଲୋକମାନଙ୍କ ଦ୍ୱାରା ସ୍ୱୀକୃତ ଗୋଟେ ସମ୍ବିଧାନ, ସେଟା ଲିଖିତ ହେଉ ବା ଅଲିଖିତ ହେଉ, ସେଇ ସମ୍ବିଧାନ ଆଇନ ଅନୁସାରେ ଦେଶର ଶାସନ କାର୍ଯ୍ୟଟା ପରିଚାଳିତ ହୋଇଥାଏ। ତ ସେକେଣ୍ଡ ପଏଣ୍ଟ ହେଲା ଆମର ଆଇନର ଶାସନ। ବୁଝିହେଲା? ତାପରେ ଦେଖ, ତାପରେ 3 ନମ୍ବର ପଏଣ୍ଟ ହେଲା ଆମର ସଂଖ୍ୟାଗରିଷ୍ଠଙ୍କ ଶାସନ। ଆଚ୍ଛା, ସଂଖ୍ୟାଗରିଷ୍ଠଙ୍କ ଶାସନ ମାନେ କ'ଣ? ଦେଖ, ନିର୍ବାଚନରେ ହେଲା ଅନେକ ରାଜନୈତିକ ଦଳ କ'ଣ କରନ୍ତି? ପାର୍ଟିସିପେଟ୍ କରିଥାନ୍ତି। ଆଉ ସେ ସବୁ ନିର୍ବାଚନ ଯେତେ ସବୁ ରାଜନୈତିକ ଦଳ ଅଂଶଗ୍ରହଣ କରିଥାନ୍ତି, କ'ଣ ସବୁ ରାଜନୈତିକ ଦଳ ସରକାର ଗଠନ କରନ୍ତି କି? ନାଇଁ, ସମସ୍ତେ ସରକାର ଗଠନ କରନ୍ତି ନାହିଁ। ତ ସରକାର ଗଠନ କିଏ କରେ? ଯିଏ ହେଲା ସଂଖ୍ୟାଗରିଷ୍ଠତା ପାଏ, ମାନେ ଅଧିକ ଭୋଟ ପାଏ, ହେଲା, ଯିଏ ମେଜରିଟି ପାଏ, 50%ରୁ ଅଧିକ ସିଟ୍ ଯିଏ ପାଇଥାଏ, ସେ କ'ଣ କରେ? ସରକାର ଗଠନ କରେ ଆଉ ସିଏ ହିଁ ଶାସନ କରିଥାଏ। ତ ଆମେ କହିବା କି ସେଟା ହେଲା ସଂଖ୍ୟାଗରିଷ୍ଠଙ୍କ ଶାସନ। ବୁଝିହେଲା? ତାପରେ ପିଲେ, ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ହେଲା। ଯେଉଁ ଗଣତାନ୍ତ୍ରିକ ସରକାରରେ ବ୍ୟକ୍ତିମାନଙ୍କୁ ହେଲା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସରକାର କ'ଣ କରିଥାଏ? ବ୍ୟକ୍ତିମାନଙ୍କୁ ସ୍ୱାଧୀନତା ଓ ଅଧିକାର ଦେଇଥାଏ, ହେଲା। ଯେମିତିକି ହେଲା ଆମ ସମ୍ବିଧାନର ମୌଳିକ ଅଧିକାରରେ କ'ଣ ଅଛି? ବ୍ୟକ୍ତିମାନଙ୍କୁ ହେଲା କହିବାର ଅଧିକାର, ମତବ୍ୟକ୍ତ କରିବାର ଅଧିକାର, ସଭା ସମିତି ଗଠନ କରିବାର ଅଧିକାର, ଚାରିଆଡ଼େ ବୁଲିବା ଅଧିକାର, ହେଲା, କୌଣସି କାମ କରିବା ଅଧିକାର। ତାପରେ ଧାର୍ମିକ ସ୍ୱତନ୍ତ୍ରତା ହେଇଗଲା, ଶିକ୍ଷା ସଂସ୍କୃତିଗତ ସ୍ୱତନ୍ତ୍ରତା ହେଇଗଲା, ଏମିତି ହେଲା ଅନେକ ସ୍ୱାଧୀନତା ଆଉ ସ୍ୱତନ୍ତ୍ରତା ଲୋକମାନଙ୍କୁ ଦିଆଯାଇଥାଏ। ତ ସେଟା ହେଲା ଆମର 4 ନମ୍ବର ପଏଣ୍ଟ, ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର, ହେଲା। ବୁଝି ହେଇଯାଇଥିବ। ତାପରେ ଆମେ ଦେଖିବା ରାଜନୈତିକ ସମାନତା, ହେଲା। ଯେଉଁ ଗଣତାନ୍ତ୍ରିକ ସରକାରରେ ଯେଉଁ ଗଣତନ୍ତ୍ରର ଗୋଟେ ବୈଶିଷ୍ଟ୍ୟ ହେଲା କି ସେଠାରେ ହେଲା କ'ଣ ରାଜନୈତିକ ସମାନତା ଦେଖାଯାଇଥାଏ। ଆଚ୍ଛା, କେମିତି? ଦେଖ, ଯେଉଁ ଗଣତନ୍ତ୍ରରେ ପିଲେ ପ୍ରତ୍ୟେକ ବ୍ୟକ୍ତିର ମତର ମୂଲ୍ୟ ଥାଏ। ସେ ଧନୀ ହେଉ, ଗରିବ ହେଉ, ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ହେଲା, ଯେକୌଣସି ଜାତିର ହେଉ, ପ୍ରତ୍ୟେକ ବ୍ୟକ୍ତିର କ'ଣ ମତର ମୂଲ୍ୟ ଥାଏ। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ଏହି ନୀତି ଦ୍ୱାରା କ'ଣ ସରକାରଟା ଚାଲିଥାଏ, ହେଲା।
ତ ବ୍ୟକ୍ତି ମାତ୍ର ଗୋଟେ ଭୋଟ, ସେଟା କ'ଣ ରାଜନୈତିକ ସମାନତା। ଆଉ ଏହି ରାଜନୈତିକ ସମାନତା ବଳରେ ହିଁ ଯେକୌଣସି ବ୍ୟକ୍ତି କ'ଣ ରାଜନୀତିରେ ଅଂଶଗ୍ରହଣ କରିଥାଏ ଆଉ ସେ କ'ଣ ରାଜନୈତିକ ଦଳ ମଧ୍ୟ ଗଠନ କରିଥାଏ। ହେଲା, ତ ସେଟା ଥିଲା ପିଲା ଆମର ରାଜନୈତିକ ସମାନତା। ତାପରେ ଆମେ ନେକ୍ସଟ ପଏଣ୍ଟରେ ଦେଖିବା କି ଏଠାରେ ହେଲା ବିପ୍ଳବର ସମ୍ଭାବନା କମ୍ ଥାଏ। ଆଚ୍ଛା, ବିପ୍ଳବର ସମ୍ଭାବନା କମ୍ କେମିତି ଥାଏ? ଦେଖ, ଯେହେତୁ ଗଣତାନ୍ତ୍ରିକ ସରକାରରେ ଶାସନ କ୍ଷମତାଟା ସାମ୍ବିଧାନିକ ଉପାୟରେ ବିଧିବଦ୍ଧ ଭାବରେ ସରକାରର ପରିବର୍ତ୍ତନ ହୋଇଥାଏ, ସେଥିପାଇଁ ଏଠାରେ ବିପ୍ଳବର ସମ୍ଭାବନା କମ୍ ଦେଖାଯାଇଥାଏ। ବୁଝିହେଲା? ବିପ୍ଳବର ସମ୍ଭାବନା କମ୍ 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 କେମିତି କି ସରକାରର ପରିବର୍ତ୍ତନ ସାମ୍ବିଧାନିକ ଉପାୟରେ ହେଉଥିବାରୁ ଏଠାରେ ବିପ୍ଳବର ସମ୍ଭାବନା କମ୍ ଦେଖାଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ ହେଲା ଆମ ଆଲୋଚନା ସମାଲୋଚନାର ସରକାର। ଆଚ୍ଛା ଦେଖ, ଯେଉଁ ପାର୍ଲିଆମେଣ୍ଟ ଅଛି, ଯେଉଁ ହେଲା ରାଜ୍ୟ ବ୍ୟବସ୍ଥାପିକା ଅଛି, ଏଠାରେ ହେଲା କୌଣସି ଯଦି ଆଇନ, କୌଣସି ନୀତି ନିୟମ ପ୍ରଣୟନ କରିବା ଆଗରୁ ବା ନୀତି ନିୟମ ପ୍ରଣୟନ କରିବା ସମୟରେ ଅନେକ ଆଲୋଚନା ହୋଇଥାଏ। ହେଲା, ଅନେକ ଆଲୋଚନା ପରେ ସେଟାକୁ କ'ଣ କରାଯାଏ? ନିଷ୍ପତ୍ତି ନିଆଯାଏ କି ସେଟାକୁ ଲାଗୁ କରାଯିବ କି ଲାଗୁ କରାଯିବ ନାହିଁ। ହଁ, ତ ସେଟା ହେଲା ଆଲୋଚନା କରାଯାଏ। ଆଉ ଲୋକମାନଙ୍କୁ ପିଲେ ସରକାରର ସମାଲୋଚନା କରିବାକୁ ମଧ୍ୟ କ'ଣ ଅଧିକାର ଦିଆଯାଇଥାଏ। ହେଲା, ବିରୋଧୀ ପାର୍ଟି ବି କ'ଣ କରନ୍ତି? ସରକାରର ସମାଲୋଚନା, ଲୋକମାନେ ବି ସରକାରର ସମାଲୋଚନା କରିବାର କ'ଣ ଅଧିକାର ପାଇଥାନ୍ତି। ତ ଆମର 7 ନମ୍ବର ପଏଣ୍ଟ ଅଛି ଆଲୋଚନା ଓ ସମାଲୋଚନାର ସରକାର। ବୁଝିହେଲା? ତାପରେ ଆମେ ଦେଖିବା ଏହାର ସହନଶୀଳତା। ସହନଶୀଳତା ମାନେ ପିଲେ ଦେଖ, ଯେଉଁ ସରକାରଟା ତ ପରିଚାଳିତ ହୁଏ ସଂଖ୍ୟାଗରିଷ୍ଠଙ୍କର, ମେଜରିଟିର ସରକାର ପରିଚାଳିତ ହୁଏ। ହେଲେ ଯେ ସଂଖ୍ୟାଗରିଷ୍ଠତା ଯେଉଁ ସରକାରଟା, ସେଟା ହେଲେ ଯେଉଁ ସଂଖ୍ୟାଲଘୁର ମତକୁ ଦଲି ଦିଏ ନାହିଁ। ହେଲା, ସେ ସଂଖ୍ୟାଲଘୁ ମତକୁ ବି ସେ ସମ୍ମାନ ଦେଇଥାଏ। ହେଲା, ଆଉ ତା'ର ସ୍ୱାର୍ଥକୁ ବି ଦେଖିଥାଏ ଯେଉଁ ସଂଖ୍ୟାଲଘୁର। ତ ଏଇଟା ହେଲା ସହନଶୀଳତା ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଏଇଟା ହେଲା କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ ଗଣତାନ୍ତ୍ରିକ ସରକାରରେ। ହେଲା, ଦେଖ, ଆମ ଭାରତରେ ଯେମିତି ହେଲା କ୍ଷମତାର କ'ଣ ପାୱାରର ହେଲା ଡିସେଣ୍ଟ୍ରାଲାଇଜେସନ୍ ହୋଇଛି ବା ବିକେନ୍ଦ୍ରୀକରଣ ହୋଇଛି। ଯେମିତିକି ହେଲା ଆମେ ପୁରା କେନ୍ଦ୍ର ସରକାରରେ ଦେଖିବା ତ ପୁରା ଭାରତର ଗୋଟେ ସରକାର, ସେ ହେଲା କେନ୍ଦ୍ର ସରକାର। ତାପରେ ସେଟା କ୍ଷମତାର ଭାଗ ଭାଗ ହୋଇକି କ'ଣ ହେଇଛି? ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ଅଛି। ଆଉ ସେଇ କ୍ଷମତାର ବି ଆହୁରି ଭାଗ ଭାଗ ହୋଇକି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦ, ବ୍ଲକରେ କ'ଣ ବ୍ଲକ, ତାପରେ ପଞ୍ଚାୟତ, ଏମିତି ହେଲା କ୍ଷମତାର କ'ଣ ହେଇଛି? ବିକେନ୍ଦ୍ରୀକରଣଟା ହୋଇଛି। ତ ସେଟା ବି ଗୋଟେ ଗଣତନ୍ତ୍ରର ଲକ୍ଷଣ। ତ ବୁଝିପାରିଲ? ପ୍ରଥମରେ ଆମେ କ'ଣ ଦେଖିଲେ? ପ୍ରଥମରେ ଦେଖିଲେ ଜନପ୍ରିୟ ସାର୍ବଭୌମ, ଯେଉଁଠାରେ କି ହେଲା ବ୍ୟକ୍ତିମାନଙ୍କର ସର୍ବୋଚ୍ଚ କ୍ଷମତା ବା ଜନସାଧାରଣଙ୍କ ସର୍ବୋଚ୍ଚ କ୍ଷମତା, ସେମାନେ ଚାହିଁଲେ ସରକାରକୁ ପରିବର୍ତ୍ତନ କରିଦେଇ ପାରୁଛନ୍ତି। ତାପରେ ଆଇନର ଶାସନ, ଏଠାରେ ଗୋଟେ ସମ୍ବିଧାନ ଥାଏ ଯାହା ଅନୁସାରେ କି ଶାସନଟା, ସରକାରଟା ପରିଚାଳିତ ହୋଇଥାଏ। ସଂଖ୍ୟାଗରିଷ୍ଠଙ୍କ ଶାସନ, ଯିଏ ଅଧିକ ଭୋଟ ପାଏ ସେ ସରକାର ଗଠନ କରେ। ତାପରେ ବ୍ୟକ୍ତି ସ୍ୱାଧୀନତା ଅଧିକାର, ଏଠାରେ ବ୍ୟକ୍ତିମାନଙ୍କୁ ତାଙ୍କ ବ୍ୟକ୍ତିତ୍ୱର ବିକାଶ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ସ୍ୱାଧୀନତା ଓ ଅଧିକାର ଦିଆଯାଇଥାଏ। ହେଲା, ତାପରେ ରାଜନୈତିକ ସମାନତା, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ହେଲା, ଆଉ ସମସ୍ତଙ୍କୁ ରାଜନୀତିରେ ଅଂଶଗ୍ରହଣ କରିବାର ଅଧିକାର ଅଛି। ଏଟା ହେଲା ରାଜନୈତିକ ସମାନତା। ତାପରେ ବିପ୍ଳବର ସମ୍ଭାବନା କମ୍। ବିପ୍ଳବର ସମ୍ଭାବନା କମ୍ରେ ଆମେ ଦେଖିଲେ କି କ'ଣ ଦେଖିଲେ? ସରକାରର ପରିବର୍ତ୍ତନଟା ହେଲା ସାମ୍ବିଧାନିକ ଉପାୟରେ ହେଉଛି, ସେଥିପାଇଁ ବିପ୍ଳବର ସମ୍ଭାବନା କମ୍ ଦେଖାଯାଏ। ତାପରେ ଆଲୋଚନା ଓ ସମାଲୋଚନାର ସରକାର। ହେଲା, ଏଠାରେ ହେଲା କୌଣସି ବିଲ୍ ଆସିବା ପୂର୍ବରୁ, କୌଣସି ଆଇନ ଲାଗୁ ହେବା ପୂର୍ବରୁ ଅନେକ ତାହାର ଆଲୋଚନା ସମାଲୋଚନା ହୋଇଥାଏ। ଆଉ ଲୋକମାନଙ୍କୁ ହେଲା ସରକାର ଯଦି କିଛି ଭୁଲ କାମ କଲେ ତାଙ୍କୁ ତାଙ୍କ ବିରୋଧରେ କହିବାର, ତାଙ୍କୁ ସମାଲୋଚନା କରିବାର ହେଲା କ'ଣ ଅଛି? ଅଧିକାର ଅଛି। ତାପରେ ଏଠାରେ ସହନଶୀଳତା ଦେଖାଯାଇଥାଏ, ଯେମିତିକି ହେଲା ସଂଖ୍ୟାଲଘୁଙ୍କର ମତକୁ ସମ୍ମାନ ଦିଆଯାଇଥାଏ। ହେଲା, ତାପରେ କ୍ଷମତାର ବିକେନ୍ଦ୍ରୀକରଣ, ଲାଷ୍ଟ ପଏଣ୍ଟରେ ତୁମେ କହିଥିଲି କି କ୍ଷମତାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ତ ଏଇଟା ଥିଲା ପିଲେ ତୁମର ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ। ତ ଏବେ ଆମେ ଦେଖିବା। ଆଚ୍ଛା, ଏସବୁ ଭଲ ଭାବରେ ବୁଝି ହେଇଗଲା ତ? କିଛି ଘୋଷବାକୁ ପଡ଼ିଲା ନାହିଁ? ଆରେ, ଘୋଷୁଥିଲ ତୁମେ ଆଗେ, ହେଲା, ଏବେ ଖାଲି କନସେପ୍ଟ କ୍ଲିଅର୍ କର। ତୁମେ ମୋତେ ଖାଲି ଟିକେ ସମୟ ଦିଅ, ମୁଁ ତୁମର ପୁରା କନସେପ୍ଟ କ୍ଲିଅର୍ କରିଦେବି। ପରୀକ୍ଷାରେ ତୁମେ ଯାହା ସବୁ ପଢ଼ିଛ, ହେଲା, ସେଟା ଗୁଡ଼ିକ ଲେଖିବ, କିଛି ଘୋଷିବା ଦରକାର ନାହିଁ। ହେଲା, ଏସବୁ ଭଲ ଭାବରେ ବୁଝିଗଲା? ଜନପ୍ରିୟ ସାର୍ବଭୌମ, ଆଇନର ଶାସନ, ସଂଖ୍ୟାଗରିଷ୍ଠଙ୍କ ଶାସନ ଇତ୍ୟାଦି ଇତ୍ୟାଦି, ଏସବୁ ହେଲା ଗଣତନ୍ତ୍ର ଲକ୍ଷଣ ଗୁଡ଼ିକ ଥିଲା। ଆରାମସେ ବୁଝି ହେଇଯାଇଥିବ। ତାପରେ ଏବେ ଆମେ ଦେଖିବା ଗଣତନ୍ତ୍ରର ତା'ର ସୁଗୁଣ ଆଉ ଦୁର୍ଗୁଣ। ହେଲା, ଗଣତନ୍ତ୍ର ତା'ର ସୁଗୁଣ ଆଉ ଗଣତନ୍ତ୍ରର ଦୁର୍ଗୁଣ। ତ ପ୍ରଥମରେ ଆମେ କ'ଣ ଦେଖିବା? ଗଣତନ୍ତ୍ରର ସୁଗୁଣ।
ଦେଖ ପିଲେ, ଆମେ ଯେଉଁ ପ୍ରଥମରେ ପଢ଼ିଲେ ଗଣତନ୍ତ୍ର ଲକ୍ଷଣ ଗୁଡ଼ିକ, ହେଲା, ଏତେ ସବୁ ଲକ୍ଷଣ ଗୁଡ଼ିକ ତୁମକୁ କ'ଣ ଦୁର୍ଗୁଣ ପରି ଦେଖାଯାଉଛି? ନାଇଁ ସାର୍, ଆମକୁ ତ କିଛି ଦୁର୍ଗୁଣ ପରି ଦେଖାଯାଉ ନାହିଁ। ତାହେଲେ ଏଇଟା ଏସବୁ କ'ଣ? ଆରେ, ଏସବୁ ଗଣତନ୍ତ୍ର ସୁଗୁଣର ଅନ୍ତର୍ଭୁକ୍ତ ହିଁ ଆସିବ। ହେଲା, ଏସବୁ ହେଲା ଗଣତନ୍ତ୍ର ସୁଗୁଣର ଅନ୍ତର୍ଭୁକ୍ତ ହିଁ ଆସିବ। ଆଉ ତା ଛଡ଼ା ପିଲେ, ଆମେ ଗଣତନ୍ତ୍ର ଆହୁରି କିଛି ମଧ୍ୟ କ'ଣ ସୁଗୁଣ ବିଷୟରେ ଦୃଷ୍ଟି ପକାଇ ନେବା ବା ଦେଖି ନେବା। ପ୍ରଥମରେ ତ ପିଲେ, ଗଣତନ୍ତ୍ର ହେଲା ସମାନତା ପ୍ରତିଷ୍ଠା କରିଥାଏ। ହେଲା, ଯେମିତିକି ହେଲା ଆଇନ ଆଖିରେ ସମସ୍ତେ ସମାନ। ହେଲା, ସେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିକୁ ହେଲା ସମାନ ଭାବରେ ଦେଖିଥାଏ। ତ ଗଣତନ୍ତ୍ର କ'ଣ ସମାନତା ପ୍ରତିଷ୍ଠା କରିଥାଏ। ଆଉ କ'ଣ କରିଥାଏ? ଏହା ହେଲା ରାଜନୈତିକ, ସାମାଜିକ, ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିଥାଏ। ରାଜନୈତିକରେ କ'ଣ? ରାଜନୈତିକ ସମାନତାରେ ହେଲା ପ୍ରତ୍ୟେକ ବ୍ୟକ୍ତିଙ୍କର ମତର ମୂଲ୍ୟ ଥାଏ, ବ୍ୟକ୍ତି ମାତ୍ରରେ ଗୋଟେ ଭୋଟ। ଅର୍ଥନୈତିକ ସମାନତାରେ ହେଲା ସମାନ ସୁଯୋଗ ସୁବିଧା ଦେଇଥାଏ। ଏମିତି କ'ଣ କରିଥାଏ? ଏ ହେଲା ସମାନତା ପ୍ରତିଷ୍ଠା କରିଥାଏ। ବୁଝିଗଲା? ତାପରେ କ'ଣ ଅଛି? ଏଇଟା ହେଲା ରାଜନୈତିକ ଶିକ୍ଷା। ଗଣତନ୍ତ୍ର ଆଉ ଗୋଟେ ସୁଗୁଣ ହେଲା ରାଜନୈତିକ ଶିକ୍ଷା ଦେଇଥାଏ, ହେଲା, ଲୋକମାନଙ୍କୁ। ଆଚ୍ଛା, କେମିତି ରାଜନୈତିକ ଶିକ୍ଷାଟା ଆସିଥାଏ, ଦିଆଯାଇଥାଏ? ଦେଖ, ଅନେକ ଯେଉଁ ମନ୍ତ୍ରୀମାନଙ୍କ ବା ନେତା ମନ୍ତ୍ରୀମାନଙ୍କର କ'ଣ ଅନେକ ଯେଉଁ ସଭା ସମିତି, ଅନେକ କାର୍ଯ୍ୟକ୍ରମ ହେଲା, ରାଜନୈତିକ ଅନୁଷ୍ଠାନ, ଏସବୁ ଦ୍ୱାରା ଲୋକମାନେ, ଏସବୁରେ ଲୋକମାନେ ଅଂଶଗ୍ରହଣ କରିବା ଯୋଗୁରୁ ସେମାନେ କ'ଣ ପାଇଥାନ୍ତି? ରାଜନୈତିକ ଶିକ୍ଷା ପାଇଥାନ୍ତି। ହେଲା, ଦେଶରେ, ରାଷ୍ଟ୍ରରେ କ'ଣ ସବୁ ପରିଚାଳିତ ହେଉଛି, କ'ଣ ସବୁ ଘଟୁଛି, ସେସବୁ ବିଷୟରେ ଲୋକମାନେ ସଚେତ ରୁହନ୍ତି, ଜାଗୃତ ରୁହନ୍ତି। ଆରେ, ସଚେତ ଜାଗୃତ ହିଁ ତ ଗଣତନ୍ତ୍ର ରକ୍ଷା କବଚ। ହେଲା, ତ ଏଇଟା ହେଲା ରାଜନୈତିକ ଶିକ୍ଷା ଦେଇଥାଏ। ଆଉ ବିଭିନ୍ନ ପ୍ରକାର ନ୍ୟୁଜ୍, ଖବରକାଗଜ ଇତ୍ୟାଦିରେ ମଧ୍ୟ ରାଜନୈତିକ ପ୍ରକ୍ରିୟାର ବିଶେଷ ଖବର ଲୋକମାନେ ପାଇଥାନ୍ତି। ଏଇଟା ରାଜନୈତିକ ଶିକ୍ଷା ଦେଇଥାଏ। ତାପରେ ହେଲା ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର ମଧ୍ୟ ଗଣତନ୍ତ୍ର ଗୋଟେ ସୁଗୁଣ। ଆଚ୍ଛା, ଉତ୍ତରଦାୟୀ ସରକାର ମାନେ କ'ଣ? ଦେଖ ପିଲେ, ରାଜନୈତିକ ଦଳର ସୃଷ୍ଟି ଆଉ ବିଲୟଟା ହେଲା, ଆରମ୍ଭ ଆଉ ଅନ୍ତଟା ହେଲା ଲୋକମାନଙ୍କର ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଯେଉଁ ସରକାରଟା ଶାସନ କରୁଥାଏ, ସେ ହେଲା ଜନତାମାନଙ୍କ ପ୍ରତି ତା'ର ବିଭିନ୍ନ ପ୍ରକାର ନୀତି ନିୟମ ପାଇଁ ଉତ୍ତରଦାୟୀ ରହିଥାଏ। ଯଦି ସେ ଠିକ୍ ଭାବରେ କାମ ନ କଲା ବେଲେ ଲୋକମାନଙ୍କର କ'ଣ ଅଧିକାର ଅଛି ବା ଲୋକମାନଙ୍କର ସେଇ ସୁପ୍ରିମ୍ ପାୱାରଟା ଅଛି, ସର୍ବୋଚ୍ଚ କ୍ଷମତାଟା ଅଛି କି ଲୋକମାନେ ତା'ର ପତନ କରିଦେବେ ବା ସେଟାକୁ ବଦଲେଇ ଦେବେ। ତ ସେଥିପାଇଁ କ'ଣ କରନ୍ତି? ବିଭିନ୍ନ ରାଜନୈତିକ ଦଳଟା ଲୋକମାନଙ୍କ ପାଇଁ ଉତ୍ତରଦାୟୀ ରହିଥାନ୍ତି। ତାପରେ ହେଲା ଦକ୍ଷ ଓ ପ୍ରଗତିଶୀଳ ସରକାର। ହେଲା, ଏଇଟା ହେଲା ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ କରିଥାଏ, ସ୍ଥିର ସରକାର। ହେଲା, ଏଠାରେ ଯେଉଁ ଗଣତାନ୍ତ୍ରିକ ସରକାରରେ ସରକାରଟା କ'ଣ ଥାଏ? ଦକ୍ଷ ଓ ପ୍ରଗତିଶୀଳ ଥାଏ, ଦେଶର ଡେଭଲପ୍ କରିଥାଏ। ହେଲା, ତାପରେ ଏଠାରେ ହେଲା ବ୍ୟକ୍ତିତ୍ୱର ବିକାଶ। ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିଥାଏ। ଅନେକ କ'ଣ, ଅନେକ ସ୍ୱାଧୀନତା ଓ ଅଧିକାର ଦେବା ଫଳରେ କ'ଣ ହୋଇଥାଏ? ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ବୁଝିହେଲା? ଓକେ, ଆମେ କ'ଣ ଦେଖିଲେ? ଏଇଟା ହେଲା ସମାନତା ପ୍ରତିଷ୍ଠା କରେ, ରାଜନୈତିକ ଶିକ୍ଷା ଦେଇଥାଏ, ଉତ୍ତରଦାୟୀ ସରକାର କରିଥାଏ, ଦକ୍ଷ ଓ ପ୍ରଗତିଶୀଳ ସରକାର ଗଠନ କରିଥାଏ, ଆଉ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। ଏସବୁ ଥିଲା ପିଲେ ତୁମର ଗଣତନ୍ତ୍ରର ସୁଗୁଣ। ଆଉ ଏସବୁ ବି ଅନ୍ତର୍ଭୁକ୍ତ ହେବ, ଯେମିତି ଆଇନର ଶାସନ, ଲୋକମାନଙ୍କର ଶାସନ, ଏଠାରେ ରାଜନୈତିକ ସମାନତା ଅଛି, ବିପ୍ଳବର ସମ୍ଭାବନା କମ୍ ଅଛି, ସହନଶୀଳତା, ଆଲୋଚନା ଓ ସମାଲୋଚନା, ଏସବୁ କ'ଣ ଗଣତନ୍ତ୍ରର ସୁଗୁଣରେ ହିଁ ଆସିବ। ହେଲା, ତାପରେ ଏବେ ଆମେ ଦେଖିବା ଗଣତନ୍ତ୍ର ତାର ଦୁର୍ଗୁଣ। ଓକେ, ତ ଦେଖ ପିଲେ, ପ୍ରତ୍ୟେକ ଜିନିଷର ହେଲା କିଛି ସୁଗୁଣ ଆଉ କିଛି ଦୁର୍ଗୁଣ ଥାଏ। ହେଲା, ନୋ ଡାଉଟ୍ ପିଲେ କି ହେଲା ଗଣତନ୍ତ୍ରଟା ଯେଉଁ ଡେମୋକ୍ରେସିଟା ହେଲା ପୃଥିବୀର ସର୍ବୋତ୍କୃଷ୍ଟ ଶାସନ, ହେଲା ସବୁଠାରୁ ବଢ଼ିଆ ଶାସନ। ବଢ଼ିଆ ଶାସନ ହେଇଥିବା ସତ୍ତ୍ୱେ ମଧ୍ୟ ଏହାର କିଛି ଦୁର୍ଗୁଣ ଅଛି, ଯାହାକୁ କି ଆମେ ଅଣଦେଖା କରିପାରିବୁ ନାହିଁ। ହେଲା, ତ ପ୍ରଥମ ଏହାର ଦୁର୍ଗୁଣ ହେଲା କି ଏଇଟା ହେଲା ସଂଖ୍ୟାର ଗୋଟେ ଖେଳ। ଗଣତନ୍ତ୍ର ହେଲା ଗୋଟେ ସଂଖ୍ୟାର ଗୋଟେ ଖେଳ ବା ଏହା ହେଲା ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦେଇଥାଏ। ମନେକର ହେଲା ତୁମ ଅଞ୍ଚଳରେ ହେଲା ଗୋଟେ ସରପଞ୍ଚର ଇଲେକ୍ସନ୍ ହେଉଛି, ହେଲା ସରପଞ୍ଚର ନିର୍ବାଚନ ହେଉଛି। ସେଥିରେ ହେଲା ଅନେକ ପ୍ରାର୍ଥୀ ଉଠିଥିବେ। ସେଥିମଧ୍ୟରୁ ହେଲା ଗୋଟେ ଭଲ ବ୍ୟକ୍ତି ଥିବ, ହେଲା ସଚୋଟ ବ୍ୟକ୍ତି ଥିବ, ଯିଏକି ହେଲା ଯଦି ସରପଞ୍ଚ ହେଲେ ତ ହେଇଥାନ୍ତି, ସରି, ହେଇଥିଲେ ତମ ଅଞ୍ଚଳର କ'ଣ କରନ୍ତା? ଉନ୍ନତି କରନ୍ତା। ହେଲେ ଆଉ ଗୋଟେ ପକ୍ଷରେ ଯଦି କ'ଣ ଥିବ, ଆଉ ଗୋଟେ ପକ୍ଷରେ ହେଲା ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଥିବ, ତା ପାଖରେ ମନି ପାୱାର ଥିବ, ତ ସେ ବ୍ୟକ୍ତି କ'ଣ କରିବ? ନିର୍ବାଚନ ସମୟରେ ହେଲା ଲୋକମାନଙ୍କର ଭୋଟକୁ ପଇସା ମାଧ୍ୟମରେ କିଣି ନେବ ଆଉ ସେ ହେଇଯିବ ସରପଞ୍ଚ। ହେଲା ତ ଗଣତନ୍ତ୍ରରେ କ'ଣ ହେଲା? ଗୋଟେ ସଂଖ୍ୟାର ଗୋଟେ ଖେଳ ହିସାବରେ ହିଁ ତ ପରିଣତ ହେଲା ନା। ଯେଉଁ ବ୍ୟକ୍ତି ଭଲ ଲୋକ ଥିଲା, ହେଲା, ଯିଏକି ତୁମ ଅଞ୍ଚଳର ଉନ୍ନତି କରିଥାନ୍ତା, ତାର ଯେହେତୁ ଭଲ ଗୁଣ ଥାଇକି ମଧ୍ୟ ସେଟା ଅଣଦେଖା ରହିଗଲା। ଆଉ ହେଲା ମନି ପାୱାର ବଳରେ, ସଂଖ୍ୟା ଯେଉଁ ସଂଖ୍ୟା ମାଧ୍ୟମରେ ସେ ବ୍ୟକ୍ତିଟା, ଯେଉଁ ମନି ପାୱାର ବ୍ୟକ୍ତିଟା କ'ଣ ହେଇଗଲା? ସରପଞ୍ଚ ହେଇଗଲା। ତ ଆମେ କହିବା କି ଏଇଟା ଗୋଟେ ସଂଖ୍ୟାର ଖେଳ। ଏଇଟା ହେଲା ଗୁଣ ଅପେକ୍ଷା ଗଣ ବା ସଂଖ୍ୟା ଉପରେ ପ୍ରାଧାନ୍ୟ ଦେଇଥାଏ। ଓକେ, ତାପରେ ପିଲେ, ଏଇଟା ହେଲା ଅଯୋଗ୍ୟତା ମତବାଦ। ଯେଉଁ ନେତା ମନ୍ତ୍ରୀମାନେ, ସେମାନେ ହେଲା ଅଳ୍ପ ଶିକ୍ଷିତ ଥାନ୍ତି, ଅନେକ ଅଳ୍ପ ଶିକ୍ଷିତ ଥାନ୍ତି। ଆଉ ଏଠାରେ ଶିକ୍ଷିତ ଆଉ ଦକ୍ଷ ବ୍ୟକ୍ତିମାନେ କ'ଣ କରନ୍ତି ନା, ସେମାନେ ରାଜନୀତିରେ ଅଂଶଗ୍ରହଣ କରିବାକୁ ପସନ୍ଦ କରନ୍ତିନି। ଆଉ ଯଦି ଯିଏ ପସନ୍ଦ କରେ ବା ଯିଏ ଅଂଶଗ୍ରହଣ କରିବାକୁ ଚାହେଁ, ତାକୁ ଏଇ ନେତା ମନ୍ତ୍ରୀମାନେ କ'ଣ କରନ୍ତି? ଆଗକୁ ବଢ଼ିବାକୁ ଦିଅନ୍ତିନି। ହେଲା, ଆଉ ସେମାନେ ହିଁ କ'ଣ କରନ୍ତି? ଯେଉଁ ଅଳ୍ପ ଶିକ୍ଷିତ ନେତା ମନ୍ତ୍ରୀମାନେ, ସେମାନେ ହିଁ ସରକାରକୁ, ଲୋକମାନଙ୍କୁ ଶାସନ କରିଥାନ୍ତି। ତ ଏଇଟା ହେଲା ଅଯୋଗ୍ୟତା ମତବାଦ। ଯେଉଁ ଫରାସୀ ଦାର୍ଶନିକ ଫୁଗୋ, ସେ କହିଥିଲେ କି ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଗୋଟେ ମତବାଦ। ଓକେ, ତାପରେ ପିଲେ, ବ୍ୟୟ ସାପେକ୍ଷ। ଗଣତନ୍ତ୍ର ଗୋଟେ ହେଲା ବ୍ୟୟ ସାପେକ୍ଷ ଶାସନ। ଆଚ୍ଛା, କେମିତି ବ୍ୟୟ ସାପେକ୍ଷ ଶାସନ? ଦେଖ, ଏଠାରେ ହେଲା ନିର୍ବାଚନ ଯେଉଁ ହୁଏ, ହେଲା ଅଧିକ ଖର୍ଚ୍ଚାନ୍ତ ହୋଇଥାଏ, ଅନେକ ଖର୍ଚ୍ଚ ହୋଇଯାଏ। ତା ସତ୍ତ୍ୱେ ବିଭିନ୍ନ ପ୍ରକାର ଯେଉଁ ସେ ସରକାରରେ ବି ହେଲା ଅନେକ ପରୀକ୍ଷାମୂଳକ ଭାବେ ବିଭିନ୍ନ ପ୍ରକାର ନୀତି ସବୁ ପ୍ରଣୟନ ହୋଇଥାଏ। ହେଲା, ସେଥିପାଇଁ ବି ଅନେକ ଅର୍ଥ ବ୍ୟୟ ହୁଏ। ଆଉ ଯେଉଁ ପାର୍ଲାମେଣ୍ଟ ଚାଲିଥାଏ, ହେଲା, ତା ଦୈନିକ ଖର୍ଚ୍ଚ, ନେତା ମନ୍ତ୍ରୀମାନଙ୍କର ଭତ୍ତା, ପେନସନ୍ ଇତ୍ୟାଦିରେ ହେଲା ଅନେକ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ତ ଏଇଟା ଗୋଟେ ହେଲା ବ୍ୟୟ ସାପେକ୍ଷ ଶାସନ କହିଲେ ଚଲେ। ତାପରେ ଏଠାରେ ହେଲା ନିଷ୍ପତ୍ତି ନେବାରେ ବିଳମ୍ବ। ଦେଖ, ଯଦି ଯେଉଁ ସରକାରଟା ସେଟା ତ ସଂଖ୍ୟାଗରିଷ୍ଠ ମେଜରିଟିରେ ଅଛି ତ ଠିକ୍ ଅଛି। ଯଦି ହେଲା ସେଠାରେ କ'ଣ କରନ୍ତି, ଅନେକ ସରକାର ମିଶିକରି ଗୋଟେ କୋଲେସନ୍ କରନ୍ତି, ହେଲା, ଛାଡ଼। ତ ନିଷ୍ପତ୍ତି ନେବାରେ ବିଳମ୍ବ କେମିତି ହୋଇଥାଏ? ଯେଉଁ ସରକାର, ଯେଉଁ ପାର୍ଲିଆମେଣ୍ଟରେ ନେତା ମନ୍ତ୍ରୀମାନେ କ'ଣ କରନ୍ତି, ସେମାନେ ହେଲା ଅନେକ ସମାଲୋଚନା ଆଲୋଚନା କରିଥାନ୍ତି। ଗୋଟେ ନିଷ୍ପତ୍ତି ନେବାରେ କ'ଣ ହୋଇଥାଏ, ସେଥିପାଇଁ ବିଳମ୍ବ ହୋଇଯାଇଥାଏ, ମନ୍ଥର ଗତି ଚାଲିଥାଏ। ହେଲା, ତାପରେ ଏଠାରେ ହେଲା ଆଞ୍ଚଳିକତା ବୃଦ୍ଧି ହୁଏ। ଅନେକ ରାଜନୈତିକ ଦଳ ଅଞ୍ଚଳ ଅଞ୍ଚଳରେ କ'ଣ ହେଉଛି, ଅଞ୍ଚଳ ଅଞ୍ଚଳରେ ଛତୁ ଫୁଟିଲା ପରେ ଫୁଟି ଯାଇଛନ୍ତି। ହେଲା, ଆମ ଭାରତ ଗୋଟେ କ'ଣ ମଲ୍ଟି ପାର୍ଟି ସିଷ୍ଟମ୍। ଏଠାରେ ହେଲା ଅନେକ ରାଜନୈତିକ ଦଳ ଥାଆନ୍ତି ଆଉ ସେ ରାଜନୈତିକ ଦଳର ଗୋଟେ ଦଳ ହେଇଥିବ, ଆଉ ଗୋଟେ ଦଳ ହେଇଥିବ। ଏଇ ଦଳର ଲୋକମାନେ କ'ଣ କରନ୍ତି? ନିଜ ନିଜ ଭିତରେ କଲହ ସୃଷ୍ଟି କରନ୍ତି। ଆଉ ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ପ୍ରତି ସେ ରାଜନୈତିକ ଦଳ ହିସାବରେ ହିଁ କ'ଣ କରନ୍ତି, ଆଞ୍ଚଳିକତା ବୃଦ୍ଧି ହୋଇଯାଇଥାଏ। ଓକେ, ତାପରେ ପିଲେ, ଏଠାରେ ଦୁର୍ନୀତିଗ୍ରସ୍ତ ଶାସନ ଚାଲେ। ହେଲା, ଯଦି ଯେଉଁ ଲୋକମାନଙ୍କ ପ୍ରତିନିଧି ଅଳ୍ପ ଶିକ୍ଷିତ ହୋଇଥାନ୍ତି ବୋଲେ ସେମାନେ କ'ଣ କରିବେ? ନିଜର ସ୍ୱାର୍ଥ ଦେଖିବେ। ହଁ, ଆଉ ସେଥିପାଇଁ ସେମାନେ କ'ଣ କରିବେ? ଦୁର୍ନୀତିଗ୍ରସ୍ତ ଶାସନଟା କରିବେ। ତାପରେ ଦଳୀୟ ସ୍ୱାର୍ଥ। ଏଠାରେ ହେଲା ରାଷ୍ଟ୍ରର ସ୍ୱାର୍ଥ ଅପେକ୍ଷା ରାଜନୈତିକ ଦଳମାନେ ତାଙ୍କର ଦଳୀୟ ସ୍ୱାର୍ଥ ପୂରଣ କରିବାକୁ ସବୁବେଳେ ଚେଷ୍ଟା ଥାନ୍ତି। ତ ଏଇଟା ହେଲା ଦଳୀୟ ସ୍ୱାର୍ଥ, ଏଇଟା ଗଣତନ୍ତ୍ର ଦୁର୍ଗୁଣ ହେଲା। ଆମେ ପ୍ରଥମରେ କ'ଣ ଦେଖିଲେ? ସଂଖ୍ୟାର ଗୋଟେ ଖେଳ, ଯେଉଁଠାରେ କି ହେଲା ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଉଛି। ତାପରେ ଅଯୋଗ୍ୟତା ମତବାଦ ହେଲା, ଅଶିକ୍ଷିତ ଆଉ ଅଳ୍ପ ଶିକ୍ଷିତ ଯେଉଁ ରାଜନେତାମାନଙ୍କ ଦ୍ୱାରା ଏ ଗଣତନ୍ତ୍ର ଶାସନ ପରିଚାଳିତ ହେଉଥିବାରୁ ଏଟାକୁ ଗୋଟେ ଅଯୋଗ୍ୟତାର ମତବାଦ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ବ୍ୟୟ ସାପେକ୍ଷ ନିର୍ବାଚନ ଆଉ ତାଙ୍କର ମନ୍ତ୍ରୀମାନଙ୍କ, ନେତା ମନ୍ତ୍ରୀମାନଙ୍କର ପେନସନ୍, ଭତ୍ତା ଇତ୍ୟାଦିରେ ହେଲା ଅନେକ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ଆଉ ପରୀକ୍ଷାମୂଳକ ଭାବରେ ହେଲା ଅନେକ କ'ଣ ଯେଉଁ ଯୋଜନାର ପରୀକ୍ଷାମୂଳକ ଭାବରେ ପରିଚାଳନା କରାଯାଏ, ସେଥିପାଇଁ ମଧ୍ୟ ଅନେକ କ'ଣ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ତ ବ୍ୟୟ ସାପେକ୍ଷ। ତାପରେ ଏଠାରେ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଏ, ଆଞ୍ଚଳିକତା ବୃଦ୍ଧି ହୋଇଥାଏ ରାଜନୈତିକ ଦଳମାନଙ୍କ ପାଇଁ। ତାପରେ ଏଇଟା ଦୁର୍ନୀତିଗ୍ରସ୍ତ ଶାସନ ଦେଖାଯାଇଥାଏ ଆଉ ଦଳୀୟ ସ୍ୱାର୍ଥ ଦେଖାଯାଇଥାଏ। ତ ଏସବୁ ଥିଲା ପିଲେ ତୁମର ଗଣତନ୍ତ୍ର ତାର ଦୁର୍ଗୁଣ। ତ ପ୍ରଥମରେ ଆମେ କ'ଣ ଦେଖିଲେ? ପ୍ରଥମରେ ହେଲା ବୈଶିଷ୍ଟ୍ୟ ବା ଲକ୍ଷଣ, ତାପରେ ଗଣତନ୍ତ୍ର ସୁଗୁଣ ଆଉ ତାପରେ ଗଣତନ୍ତ୍ରର ଦୁର୍ଗୁଣ। ହେଲା, ବୁଝି ହେଲା? ଏଇଟା ସବୁ ବୁଝି ଯାଇଥିବ ନା? ଆରାମସେ ବୁଝି ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହେଲା, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଗଣତନ୍ତ୍ର ତାର କ'ଣ ଗଣତନ୍ତ୍ର ପ୍ରତି ଦେଖାଯାଉଥିବା ତା'ର ଆହ୍ୱାନ ଆଉ ତା'ର ସଫଳତାର ଉପାଦାନ ହେଲା, ତା'ର ସଫଳତା ପାଇଁ ଉପାଦାନ, ଏ ବିଷୟରେ ଆମେ ପଢ଼ିବା ତା'ର ନେକ୍ସଟ ଭିଡ଼ିଓରେ ହେଲା। ତ ଆଜି ପାଇଁ ଏତିକି ପିଲେ। ଜୟ ହିନ୍ଦ, ଜୟ ଓଡ଼ିଶା।